ପୋଲିସ ପ୍ରଶାସନ କାହା ପାଇଁ? ଘରୋଇ କମ୍ପାନୀ ଓ ପରିବହନ ସଂସ୍ଥାର ନା ଜନସାଧାରଣଙ୍କ ପାଇଁ? କେନ୍ଦୁଝର ଜିଲ୍ଲାରେ ଏହିଭଳି ଦୃଶ୍ୟମାନ ହେଉଛି। କମ୍ପାନୀର ହାତବାରିସି ଭାବେ କାର୍ଯ୍ୟ କରେ ପୋଲିସ ପ୍ରଶାସନ। ବୋଲାଣୀ ଥାନା ଅନ୍ତର୍ଗତ ମାଟକାମ୍ବେଡ଼ା ଡରବି ଛକ ନିକଟରେ ଥିବା PTCL infrastructure limited beneficiary iron ପ୍ଲାଣ୍ଟରେ ଦେଖାଦେଇଥିଲା ଚାପା ଉତ୍ତେଜନା। ଉକ୍ତ ପ୍ଲାଣ୍ଟଟି ପୂର୍ବରୁ ଆଇଏମ୍ଟିସି ନାମରେ ଥିଲା। ବର୍ତ୍ତମାନ ତାହା ପିଟିସିଏଲ୍ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ରେ ହାତେଇ ଥିବାବେଳେ ତାହାର ଅବସ୍ଥା ଘରେ ନ ପଶୁଣୁ ଚାଳରେ ମୁଣ୍ଡ ବାଜିବା ପରି। କିଛି ଅଞ୍ଚଳ ବାସିନ୍ଦା ଉକ୍ତ ପିଟିସିଏଲ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀକୁ କିଛି ଅଞ୍ଚଳ ବାସିନ୍ଦା କାମଧନ୍ଦା ତଥା ଉନ୍ନତିମୂଳକ ଦାବି ନେଇ ଯାଇଥିବା ବେଳେ କମ୍ପାନୀ ପକ୍ଷରୁ ବାଲାନ ପୋଲିସ ସହାୟତାରେ ବଲାଣୀ ଥାନା ଅଧିକାରୀ କୈଳାସ ବେହେରାଙ୍କ ଉପସ୍ଥିତିରେ ଜନସାଧାରଣଙ୍କୁ ଘଉଡ଼ାଇ ବଡ଼ବିଲ ଅଞ୍ଚଳରେ ନୋ ଏଣ୍ଟ୍ରି ଲାଗିଥିବା ସମୟରେ ପୋଲିସ ବଳୟ ସହାୟତାରେ ଗାଡ଼ିଗୁଡ଼ିକ କମ୍ପାନୀ ଫାଟକରେ ପ୍ରବେଶ କରାଯାଉଥିବା ଦେଖିବାକୁ ମିଳିଥିଲା। ଏଇଠାରେ ପ୍ରଶ୍ନ ଉଠେ ଯେ ପୋଲିସ ପ୍ରଶାସନ କାହା ପାଇଁ? ଅଞ୍ଚଳର ଜନସାଧାରଣଙ୍କ ପାଇଁ ନା ପୁଞ୍ଜିପତି ଘରୋଇ କମ୍ପାନୀ ଓ ବ୍ୟବସାୟୀ ପରିବହନ ସଂସ୍ଥା ପାଇଁ? ଜନସାଧାରଣ ଗୁହାରି କରିବେ କାହାକୁ ଓ ତାଙ୍କ କଥା ଶୁଣିବ କିଏ? ପ୍ରକାଶ ଥାଉ କି ଏହି ପିଟିସିଏଲ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ଦରବି ଛକଠାରୁ ଲର୍ସତା ଗ୍ରାମକୁ ଯାଇଛି। ଏହି ରାସ୍ତା ଦେଇ ସହସ୍ର ଲୋକ ଯାଆସ କରିଥାନ୍ତି ଏବଂ ରାସ୍ତାଟି ଅଣଓସାରିଆ ହୋଇଥିବାରୁ ଏହି ରାସ୍ତାରେ ପରିବହନ କରାଗଲେ ଦୁର୍ଘଟଣା ଘଟି ଜନଜୀବନ ବ୍ୟାହତ ହେବା ସମ୍ଭାବନା ରହିଛି। ଏହା ପ୍ରତି ଆଞ୍ଚଳିକ ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବଡ଼ବିଲିରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।